ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଏଠାରେ ଉପସ୍ଥିତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, କୃଷି ବିଭାଗର ଶାସନ ସଚିବ, ଅନ୍ୟ ଉପସ୍ଥିତ ସଚିବ ଏବଂ ପ୍ରଶାସକ ବୃନ୍ଦ, ଆମ ରାଜ୍ୟର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀ ସବୁବେଳେ ମହାଜନ ନିକଟରେ ଋଣ ପାଇଁ ଠିଆ ହେଇଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନା କରି ଏହି ସମସ୍ତ ଚାଷୀମାନଙ୍କୁ ଋଣ ଭାରରୁ ସୁରକ୍ଷା ଦେଇଛନ୍ତି। ଆଜି ପୁଣି କାଳିଆ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରି ଚାଷୀ ପରିବାରର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସୁରକ୍ଷା ଯୋଗାଇ ଦିଆଯାଉଛି, ଯାହାଫଳରେ ସେମାନଙ୍କ ପାଠ ପଢ଼ିବା ପାଇଁ କେଉଁଠାରୁ ଋଣ ଆଣିବା ପାଇଁ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ଯିବାକୁ ପଡ଼ିବ ନାହିଁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।